ଛି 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 ରେ ନନି ଛି। ଗୀତ ଗୁଟେ ଭାଇରାଲ ହେଇଗଲା ବୋଲି ତମେ ଆମର୍ ଗୀତକେ ଡରାବ କାଏଁ? କିଏ କହେଲା ଇଟା କୋରାପୁଟର ଗୀତ ଆଏ ବୋଲି? ଇଟା ତ ଆମର୍ ସମ୍ବଲପୁରୀ ଗୀତ ଆଏ। ଗୀତ ବି ଥିଲା ଗୁଟେ କାହିଁ 90 ଜମାନାର। ୟୁଟ୍ୟୁବରେ ଅପଲୋଡ଼ ହେଲାଟା ବି 6ରୁ 7 ବର୍ଷ ହେଇଗଲାନ, ଆଉ ଭାଇରାଲଟା ଏବେ ହଉଛି। ଗୀତର ଖାସ୍ ପଏଣ୍ଟ କେନ୍ଟା ହେ କି ଯେନ୍ କଥାର ଲାଗି ଏବେ ଭାଇରାଲ ଚାଲିଛେ, କମେଣ୍ଟରେ ନିଜର ମତାମତ ଗୋଟେ ନିହାତି ଦେବେ, ଯିଏ ଯେନ୍ତା ବୁଝିପାରଲେ। ଇ ଯେନ୍ ଛି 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 ରେ ନନି ଗୀତ ବି ଯେନ୍ ପ୍ରକାର ନେ ଭାଇରାଲ ଚାଲିଛେ ଯେ, ଏନ୍ତା ଯଦି ଆଉ କିଛି ଦିନ ଚାଲିଥିଲେ ଇ ଗୀତର ଲାଗି ବି ଗୋଟେ କଣ୍ଟ୍ରୋଭର୍ସି ହେଇଯାଇପାରେ। ହେନ୍ତା ବି ଛୋଟ ମୋଟ ହିସାବ ନେ କଣ୍ଟ୍ରୋଭର୍ସିଟା ଷ୍ଟାର୍ଟ ହେଇଗଲାନା।
ଆଜି କହିବାର କାରଣ କ'ଣ ଯେ ମୂର୍ଖ ଭଳିଆ ହେଉନାହିଁ। ସମ୍ବଲପୁରୀ କେତେଟା ଏମିତି ଲୋକକୁ ମୁଁ କହୁଛି, ମୂର୍ଖ ଭଳିଆ ହୁଅ ନାହିଁ। ଯୋଉ ଆଜି ଆମର ଗୀତ ଗୋଟେ ଛି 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 ରେ ନନି ପୁରା ପୁରା ଟପ୍ ଟପ୍ ହିଟ୍ ଚାଲିଛି, ବହୁତ ଭାଇରାଲ ହେଇଯାଇଛି, ଅଫ୍ ୱାର୍ଲଡ ଯାକ ଯାଇଛି। ସେଇଟାକୁ ତମେ କହୁଛ ନାଇଁ ଆମର ଗୀତ ବୋଲିକିନା। ଆରେ, ତମର ରଙ୍ଗବତୀ ଗୀତକୁ ଆମେ କହିଥିଲୁ କି ଆମର ଗୀତ ବୋଲିକିନା? ତମର ତ କେଡ଼େ ବଡ଼ ଭାଇରାଲ ଚାଲିଥିଲା, ମାନେ ଏତେ ବଢିଆ ବଢିଆ ସିଙ୍ଗର ଅଛନ୍ତି।
ଗର୍ବ କରୁଛୁ, ରଙ୍ଗବତୀ ଗୀତ ମାନେ ପୁରା ୱାର୍ଲଡ ଫେମସ। ଆଉ ଯେହେତୁ ସେଟା ସମ୍ବଲପୁରୀ ଗୀତ, ଯେହେତୁ ଆମେ କହୁଛୁ ସମ୍ବଲପୁରୀ ଗୀତ।
ଗୀତ।
ଆଉ ଯେହେତୁ ଆମର ଏଇ ଛି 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 ରେ ନନି ଗୀତଟା ଯୋଉ ଗାଇଛନ୍ତି ଯେ ସତ୍ୟ ଅଧିକାରୀ ଆଜ୍ଞା, ଯିଏକି ଆମ କୋରାପୁଟ ଜୟପୁରର, ତାଙ୍କେ ଆମେ ଭଲସେ ଜାଣିଛୁ। ଆଉ ଏଇଟା ଆମ ପିଓର କୋରାପୁଟିଆ ଗୀତ, ଛି ଛି ରେ ନନି। ଆପଣ ୱାର୍ଡ ଶୁଣନ୍ତୁ, ସମ୍ବଲପୁରୀ ଗୀତ ଟୋଟାଲି ନାହିଁ ମାତ୍ର।
କିଏ ଜାଣେ କେନ୍ କେନ୍ ସମ୍ବଲପୁରିଆ ଲୋକମାନେ ଇ ଯେନ୍ ଛି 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 ରେ ନନି ଗୀତକେ ଇଟା ଆମର ସମ୍ବଲପୁରିଆ ଗୀତ ହେ ବୋଲି କହିଦେଇଛନ୍। ତ ଇ ଭାଇମାନେ ଶୁଣଲାକେ ସେମାନେ କହୁଛନ୍ କି ଇଟା ତ ଆମର କୋରାପୁଟିଆ ଗୀତ ହେ, କିଏ କହଲା ତମକେ ତମର ସମ୍ବଲପୁରୀ ଗୀତ ହେ ବୋଲି କରି? ଇ ଗୀତକେ କିଏ ଗାଇଛନ୍, କିଏ ଲେଖିଛନ୍, ସେମାନେ କେନ୍ ନରେ ଆମେ ତ ପୁରା ଜାଣିଛୁଁ। ଆଉ ତମେ କେନ୍ତା କରି କହିଦଉଛ କି ଇଟା ଆମର ଗୀତ ହେ ବୋଲି କରି? ତମର ରଙ୍ଗବତୀ ଗୀତ ୱାର୍ଲଡ ଫେମସ୍ ହେଲା ଯେ ଆମେ କିଛି କହିଲୁ କାଁ ଇଟା ଆମର ଗୀତ ହେ ବୋଲି? ତ ଇଟା ଆମର ଗୋଟେ ଏବେ ଗୀତ ଚାଲିଛେ, ଯେନ୍ଟା କି କୋରାପୁଟିଆ ଗୀତ ଛି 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 ରେ ନନି, ଏବେ ୱାର୍ଲଡ ଫେମସ୍ ହଉଛେ, ପୁରା ଭାଇରାଲ ହେଇଛେ, ଟ୍ରେଣ୍ଡିଂରେ ଚାଲୁଛେ। ତ ସେଟାକେ ଆମର ଗୀତ ହେ ବୋଲି ଆମକେ ଡରଉଛ କେ ବୋଲି କହୁଛନ୍। ଭାଇ ଦେଖ, ଇଟା ସୋଶାଲ ମିଡ଼ିଆ ଜମାନା ହେ। କେନ୍ କଥା କେତେବେଲେ, କେନ୍ ଗୀତ କେତେବେଲେ ଭାଇରାଲ ହେଇଯିବା, ଇଟା ବିଲକୁଲ ବି କହି ନାଇଁ ହୁଏ। ହଁ, ଯଦି କିଛି ଗୀତ ମାନେ ଚାହେଁ ଯେତେ ବି ପୁରୁଣା ହେଇଥାଉ, ଯେତେ ବି ଲୁଚି ଯାଇଥାଉ, ଗୀତର ଯଦି ଖାସ୍ କ୍ୱାଲିଟି ଅଛେ ବେଲେ ଦିନେ ନା ଦିନେ ଥରେ ନିହାତି ଭାଇରାଲ ହେବାଟା ପକ୍କା ହେ। ଆଉ ଗୋଟେ କଥା ଏଇଟା କହିବାକେ ଚାହୁଁଛେ କି କେନ୍ ମାନକେ ଇ ଗୀତଟା ଯେନ୍ କି ଛି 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 ରେ ନନି କୋରାପୁଟିଆ ଗୀତ ଭଳିଆ ଲାଗୁଛେ, ଆଉ କେନ୍ ମାନକେ ଇ ଗୀତକେ ସମ୍ବଲପୁରିଆ ଗୀତ ଭଳିଆ ଲାଗୁଛେ, କମେଣ୍ଟରେ ଗୋଟେ ନିଜର ନିଜର ମତାମତ ନିହାତି ଦେବେ। ମତେ ତ ଯାହା ଲାଗୁଛେ ଏଇଟା ଗୋଟେ କୋରାପୁଟିଆ ଗୀତ ହେ ବୋଲି, କାହିଁ ଯେ କି ସମ୍ବଲପୁରୀର ୱାର୍ଡ ମାନେ ଆଉ କୋରାପୁଟର ୱାର୍ଡ ମାନେ ଟିକେ ଅନ୍ତର ହେସି, ଆଉ କୋରାପୁଟିଆ ଏନ୍ତା ନିହାତି ଲାଗୁଛେ। ମୁଇଁ ମୋର୍ ତରଫରୁ ପୁରା ସହମତ ଅଛେଁ। ଆଉ ଗୋଟେ କଥା ଏଇଟା କହିବାକେ ଚାହୁଁଛେଁ କି ଇ ଭିଡ଼ିଓର ଲାଗି କଣ୍ଟ୍ରୋଭର୍ସିଟା କ୍ରିଏଟ୍ ନାଇଁ ହେଇଯାଉ, ଏଇଟା ଏକା ମୋର୍ କହେନା ହେ। ଆଉ ଇ କଥାର ଲାଗି ଏକା ମୁଇଁ ଭିଡ଼ିଓ ଗୋଟେ ବନେଇଥିଲି। ତ ଯେନ୍ ମାନକେ ଯଦି କଥାରେ ମୋର୍ ଖରାପ ଲାଗଲା ବୋଲେ ମୋତେ କ୍ଷମା କରବେ। ତ ଭିଡ଼ିଓକେ ଯେନ୍ ମାନେ ଲାଷ୍ଟ ତକ୍ ଦେଖିଥିବାରୁ ସେମାନକେ ମୋର୍ ବହୁତ ବହୁତ ଧନ୍ୟବାଦ ଆଉ ଜୁହାର ସବକେ।